ଗଞ୍ଜେଇ ଚାଲାଣରେ ଶିକ୍ଷିତ ଯୁବବର୍ଗ, ରେଳବାଇ ପୁଲିସ ପଞ୍ଝାରେ ତିନି ଇଞ୍ଜିନିୟରିଂ ଓ ମ୍ୟାନେଜମେଣ୍ଟ ଛାତ୍ର। ବ୍ରାଉନସୁଗାର କାରବାରରେ ଶିକ୍ଷିତ ଯୁବକଙ୍କର ସମ୍ପୃକ୍ତି ପୁଣି ଥରେ ପଦାରେ ପଡ଼ିଛି। ସମ୍ବଲପୁର ରେଳବାଇ ସୁରକ୍ଷା ବଳ ଆରପିଏଫ୍ ଏକ ବଡ଼ ଧରଣର ଗଞ୍ଜେଇ ଚାଲାଣ ରାକେଟର ପର୍ଦ୍ଦାଫାଶ କରିଛି। ସ୍ଥାନୀୟ ସିଟି ଷ୍ଟେସନରେ ଧନ୍ୟବାଦ ଏକ୍ସପ୍ରେସ୍ ଉପରେ ଚଢ଼ାଉ କରି ଆରପିଏଫ୍ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ 71 କିଲୋଗ୍ରାମ ଗଞ୍ଜେଇ ଜବତ କରିବା ସହିତ ତିନି ଜଣ ଉଚ୍ଚଶିକ୍ଷିତ ଛାତ୍ରଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଦୁଇ ଜଣ ବିଟେକ୍ ଛାତ୍ର ଥିବାବେଳେ ଅନ୍ୟ ଜଣେ ବିବିଏ ଛାତ୍ର ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଧନ୍ୟବାଦ ଏକ୍ସପ୍ରେସରେ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ହେଉଥିବା ନେଇ ଆରପିଏଫ୍ ଏକ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଥିଲା। ଏହି ସୂଚନାକୁ ଆଧାର କରି ଆରପିଏଫ୍ର ସ୍ୱତନ୍ତ୍ର ସ୍କ୍ୱାଡ୍ ସମ୍ବଲପୁର ସିଟି ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିଲେ। ଟ୍ରେନ୍ ପହଞ୍ଚିବା ପରେ ସନ୍ଦେହରେ ଥିବା ଯୁବକମାନଙ୍କୁ ଅଟକାଇ ସେମାନଙ୍କ ପାଖରେ ଥିବା ଚାରୋଟି ବଡ଼ ଟ୍ରଲି ବ୍ୟାଗ୍କୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ବ୍ୟାଗ୍ଗୁଡ଼ିକର ପ୍ୟାକେଟ୍ ହୋଇ ରହିଥିବା ପ୍ରାୟ 71 କିଲୋଗ୍ରାମ ଗଞ୍ଜେଇ ବାହାରିଥିଲା, ଯାହାକୁ ତୁରନ୍ତ ଜବତ କରାଯାଇଛି। ଗିରଫ ହୋଇଥିବା ଛାତ୍ରମାନଙ୍କ ମଧ୍ୟରୁ ଦୁଇ ଜଣ ଉତ୍ତରପ୍ରଦେଶର ହୋଇଥିବା ବେଳେ ଅନ୍ୟ ଜଣେ ଗୁଜରାଟର ବୋଲି ଜଣାପଡ଼ିଛି। ଏନେଇ ଆରପିଏଫ୍ ପକ୍ଷରୁ ସୂଚନା ଦିଆଯାଇଛି। ସହଜରେ ଅଧିକ ଅର୍ଥ ଉପାର୍ଜନ ଲୋଭରେ ଏହି ଉଚ୍ଚଶିକ୍ଷିତ ଛାତ୍ରମାନେ ଗଞ୍ଜେଇ ଚାଲାଣ ଭଳି ଅପରାଧିକ କାର୍ଯ୍ୟରେ ଲିପ୍ତ ଥିବା ପୁଲିସ ଅନୁମାନ କରୁଛି। ଏହି ରାକେଟର ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ନେଇ ଆରପିଏଫ୍ ଅଧିକ ଖୋଳତାଡ଼ ଆରମ୍ଭ କରିଛି।